ଖାଇ ହବନି। ଦେଖ, ଇଆଡ଼େ ଗୋଟେ ଲଙ୍କାଟା ଆଣ, ଲଙ୍କାଟା ଦେଖ।
ଏଠି ପେଲି ଚାଲିଛି।
ସେଠି ସେ କଞ୍ଚା ଦେଇ ଚାଲିଛନ୍ତି, ଏଠି
ଶୁଖିଲା ପେଲି।
କଞ୍ଚା ତ ହବନି।
ସେ କଞ୍ଚା ଦେଇ ଚାଲିଛନ୍ତି, ଇଏ ଶୁଖିଲା ପେଲି।
ଦେଖନ୍ତୁ, ପିଆଜଟା କୋଉ ହିସାବରେ ତାକୁ କଷା ଚାଲିଛି।
ପିଲା ଦିନ ସାରା ଭାରି ସୁଟିଂ କରି ବ୍ୟସ୍ତ, ତେଣୁ ପିଲାଙ୍କୁ ବର୍ତ୍ତମାନ ଟିକେ ଚିକେନ କଷାକୁ ଭାତ ଆଉ ଟିକେ ଦହି ସାଲାଡ ବ୍ୟବସ୍ଥା ଟିକେ ଆମର ଅଛି।
ଦହି ସାଲାଡ ଟିକେ।
ଏଇଟା ହେଇସାରିଲା ପରେ
ଭାଇ, ଧୁଆ ହେଇଛି।
ଧୁଆ ହେଇ ପୁରା ଅଛି, ପୁରା ଚିକ୍ ଚିକ୍।
ୟାକୁ କହିଛନ୍ତି ଖାଲି ଧୁଆ ହେଇକି ଅଛି, ଆମେ ଟିକେ ଯାଇକି ହାତ ବୁଲେଇ ଆଣିବୁ। ଦେଖିପାରୁଥିବେ ୟାର ପରିସ୍ଥିତି କେମିତି ଏବେ।
ଏସି ରୁମ୍।
ମୁଁ ଏବେ ତାକୁ ପଚାରିଲି ସେଟାର କ'ଣ ହଉଥିଲା, ସେ କହିଲା ସେଟାର ନାଲଗୁଡ଼ି ବୁହା ହଉଛି।
ଯାଇକି
ଦେଖିପାରୁଥିବେ, ଏଇ ଲୋକଟି ଆମେ କହିଥିଲେ ଯେ ଖାଲି ହାତ ମାରିଦେଇକି ପଳେଇ ଆସିବ।
ମାନେ ଭଲ ଥିଲା, ଏଠି ରହିକି ଡଷ୍ଟ ହେଇଗଲା।
ଆଚ୍ଛା, ଠିକ ଅଛି।
କହୁନ ସେଟାକୁ ନାଲଗୁଡ଼ି ବୁହା ହଉଥିଲା।
ଭାଇ, ପିଆଜ କେତେ ଗଲା?
ହେଇଗଲାଣି।
ବ୍ରାଉନ୍ ହେଇଗଲାଣି ଅଲମୋଷ୍ଟ।
ପିଆଜ ଅଲମୋଷ୍ଟ ଡନ୍ ଏବେ।
ପେଷ୍ଟ ହେରିକା ପଡ଼ିବ।
ପକା ପକା, ମୋ ଉପରେ ପକା, ମୋ ଉପରେ ଚିହ୍ନି ପାରିବେନି ମୋତେ।
ଅଦା ରସୁଣ ପେଷ୍ଟଟା ଦେଖିବି ଏଠି ପୁରା ଭଲ କୁଟା ହେଇଛି।
ମତେ ଚିହ୍ନି ପାରୁନଥିବ କିଏ।
ଅଦା ରସୁଣ ପେଷ୍ଟଟା ଟିକେ
ଅବଶ୍ୟ 15 ଦିନ ପରେ ଆଉ ଗୋଟେ ବ୍ଲଗ ଆସିଲା ପରେ ଜାଣିପାରିବ।
ଦେଖିପାରୁଛନ୍ତି।
ଠିକ ଠିକ। ଏଟା ଯଦି ପୋଛିକି ଦେଇଥାନ୍ତା ଆମେ ଉପକୃତ ହେଇଥାନ୍ତୁ। ଯେହେତୁ ଦେଇନ, ତାହେଲେ ଆମେ ପୋଛିଦେବା। ଧର, ଦାଣ୍ଡଟା ଧର। ଅଦା ରସୁଣ ଟିକେ ପଡ଼ିଗଲା ତା ଭିତରେ
ଏଟା ହଉଛି ବାରିପଦା ଷ୍ଟାଇଲର।
ଫୁଲ ଫୁଲ ବାରିପଦା, ଫୁଲ ବାରିପଦା।
ଆମେ କାହିଁକି ନା ବାରିପଦା ସାଇଡ୍ ଲୋକ। ବାଲେଶ୍ୱର ବାରିପଦା କାହାର?
ବାଲେଶ୍ୱର ବାରିପଦା ଓଡ଼ିଶା ସରକାରର, ଆଉ କାହାର?
ନବୀନ ବାବୁଙ୍କର।
ଆଉ କାହାର?
ଏବେ ଏପଟୁ ଟିକେ ନଜର ଦେବେ, ଏପଟେ ଆମର ସାଲାଡ଼ କାମ ଚାଲିଛି। ଆଉ ୟାଙ୍କୁ ଦେଖିଲେ ତ ଛୁଆ ଗୁଡ଼ା ବି।
ଏବେ ଟମାଟୋଟା ଦେଖିପାରୁଥିବେ, କୋଉ ସେପ୍ରେ କଟା ହେଇଛି, କୋଉ ଷ୍ଟାଇଲରେ ଦେଖନ୍ତୁ।
ଟମାଟୋ କେତେ ନାଲି ହେଇଛି ଏଇଟା କାହିଁକି କହୁନ?
ଟମାଟୋ ନାଲି ନହେଇ କ'ଣ କଳା ହେଇଥାନ୍ତା? ମୁଁ ସେଇ ୱାର୍ଡଟା ତାକୁ ତ ଚିହ୍ନି ପାରିବେ କି ନାହିଁ ଲୋକ ସନ୍ଦେହ।
ଭାଇ, ଟିକେ ମାଂସଟା ଦେଖିଲ, କ୍ୱାଣ୍ଟିଟି ଦେଖନ୍ତୁ, ମାଂସର କ୍ୱାଣ୍ଟିଟି କେତେ?
କ୍ୱାଣ୍ଟିଟି ଦେଖିଲେ ତୁ ସେଠି ଯା, ମାଂସଟା ନେ।
ଏଇ ଦେଖୁନାହାନ୍ତି, ଏଇଟା ହଉଛି ଆମର
ଏଟା ଆମର ଦେଶୀ ଅରିଜିନାଲ।
ଦେଶୀ କୁକୁଡ଼ାଟା।
ଛି ଛି, କି ମିଛ!
ଆହୁରି ଲଙ୍କା କିସ ଦଉଛ ତମେ?
ବ୍ରଏଲର ଆଣିକି
ପଚା।
ଆମ ଦେଶୀ ଚିକେନ ନେଇ ଆସିଛୁ।
ଏଇ ରହିଲା ତୋର।
କେଜି 400 ଟଙ୍କା।
କଞ୍ଚା ମିଛ, କଞ୍ଚା ମିଛ।
ତ ଜାଣିପାରୁଥିବେ ଦେଖିକି ପିସ୍ ଗୁଡ଼ା, ହେଲା କି?
ସେ ଇଏ ହାଇଡ୍ରୋସ୍ ପିସ୍ଟା ଦେଖେଇଲୁ।
ଏଇ ହାଇଡ୍ରୋସ୍ ପିସ୍ଟା
ସୁଦୂର 180 ଟଙ୍କା ହେଉଛି ବ୍ରଏଲର। 2 କେଜି ବ୍ରଏଲର, ସିଏ ପୁଣି ମେମ୍ବର ହେଲାନି 8ରୁ 10।
ସଫଳତାର ଖାଦାରୁ ନିଅ।
ସଫଳତା ଦେଇଛୁଆ।
ବଜେଟ୍ କମ୍ ଯେହେତୁ, ସେଥିପାଇଁ ଆମେ 2 କିଲୋ 20 ଜଣ ଆୟୋଜନ କରିଛୁ।
ଇଏ ଏବେ ଆମର ଗୋଟେ ମେମ୍ବର ଜଡ଼ିତ ହେଲେ ଆପଣ।
ମାନେ ସୂତାର ଯୋଡ଼ି ଦେଲା ନାଇଁ?
ଏବେ ଆମର ଗୋଟେ ମେମ୍ବର ଜୁଡ଼ିତେ ହେଲା, ମାନେ ଜବରଦସ୍ତି।
ସିଏ କହୁଛି ମାଂସ କମି ଯିଏ ଯୋଡ଼ିଯିବ, ଏ କି କଥା?
ଜୁଡ଼ିତେ ହେଲେ, ମେମ୍ବର ଜୁଡ଼ିତେ ହେଲେ।
ଆଉ ତୋ ମୁହଁଟା ଦେଖିଛୁ ନା, ତୋର ଅରିଜିନାଲ ମୁହଁଟା ଯିଏ ବ୍ଲକ୍ କରୁଛି?
ସେଇଟା ଦେଖେ, ସେଇଟା ମୁଁ ନେବି, ସେ ଯୋଉ
ମୁଁ ଜାଣିପାରୁଛି, ଆପଣମାନେ ଚିହ୍ନି ପାରିବେ, ପରେ ଚିହ୍ନିବେ।
ଏ ଆଇଲେ ଆଉ ଜଣେ ମେମ୍ବର ଆଇଲେ ଦେଖିବୁ।
ଆଉ ଜଣେ ମେମ୍ବର ଆଇଲେ ଆମର। ଏଇ ଦେଖିପାରୁଥିବେ, ଆମର ଏବେ ସାଲାଡ଼ର ପୁରା କ'ଣ
ଗାଜର।
ସାଲାଡ଼ କାମ ଚାଲିଛି ଏବେ, ମଝିରେ ଟିକେ ଅଛି ବାକି, ତାକୁ ଟିକେ ଆମେ ଟିକେ ଭଲସେ ଡେକୋରେଟ୍ କରିବୁ। ଆମର ଦହି ଫହି ପକେଇ ଏଥିରେ ଦେଖିପାରୁଥିବେ, ଦହି, ଲେମ୍ବୁ, ଲଙ୍କା। କାହିଁ ଲଙ୍କା? ଇ ବାବା, ଏଇଟା ଲଙ୍କା ନା କ'ଣ? କ'ଣ ପଛଆଡ଼ ଜଳେଇବ?
ନା, ଆଗ ଆଡ଼।
ଏଇ ଦେଖିପାରୁଥିବେ ଏବେ ଏଇଟା କ'ଣ? ଧଣିଆ ପତ୍ର।
ଏଇ ଧଣିଆ ପତ୍ର କଲାନି, ଭୁସୁଙ୍ଗା ପତ୍ର ଆମେ କାଟୁ।
ଦିଅ।
ଥିଲା।
ପକା ପକା ପକା, ଚିକେନ ପକାଅ।
ତୁ ଜାଣୁ ନା, ଯିଏ ରାନ୍ଧି ସେ ଜାଣେ।
ରହିଲା ଲାଗି।
ଚିକେନ ପକା, ସିଏ କହିବ ଚିକେନ ପକା, ଦେଖିବୁ ଏଥର ଚିକେନ ପଡ଼ିଲା।
ଏବେ ଆମେ ଏ ଦେଶୀ ଚିକେନ ଏଇଟା କହୁଥିଲୁ।
ଚିକେନ ଟିକେ ପଡ଼ିବ।
ସେଇଟା ପଡ଼ିଲା।
ଦେଶୀ ଗୁଆ ଘିଅର ତିଆରି।
180 ଟଙ୍କା ଲେଖା ବ୍ରଏଲର 2 କେଜି ଆଣିଛି, ମେମ୍ବର 12।
ହାଫ ସେଇଟା ହାଫ କେଜି ଦେଶୀ ଚିକେନ ମିଶିଛି।
ଓ ଭାଇ, ଯାହା କହିଲେ ସେଟା ବି
ଗୁଡ଼ ଦିଟା ଏକ୍ସଟ୍ରା ଦେଇଛି।
ସେଇ ଖୁସି।
ଏବେ ଆମେ ଚିକେନ ପକେଇଲୁ।
ଆମେ କରୁଛୁ, ଖାଲି ଖାଉନୁ। ସେଠି 5 ଟଙ୍କା ସଫଳ ନିଆ ହେଲା, ଏଠି ନିଆ ହେଇଥିଲା, ବାକି ଖାତରେ।
ଆଳୁ ଦିଅ ଭାଇ, ଆଳୁ ଦିଅ ଭାଇ।
ଆଳୁ ଦିଅ ରେ। ମଟନ ଯାଇଛି।
ଆଳୁ ଆଗେ ପକାଉ ବେ, ଆଳୁ ସିଝିବନି ବ୍ରଏଲରଟା।
ନା, ଆଳୁ ଚାରି ଖଣ୍ଡ ନା କରିଦେବି।
ଚାରି ଖଣ୍ଡ କରିଦେବି ସେଇ ପାଇଁ।
ହଁ।
ତୁମ
ହଁ, ତେଣୁ ପକେଇଲେ ଚଳିବ।
ଏବେ ଆମର ଅଛଡ଼ା ଆଳୁ ପଡ଼ିଲା।
ତେଣୁ ସେଇ ଚୁପାରେ ଭିଟାମିନ୍ ସି, ଡି, କାଲସିୟମ ସବୁ।
ଆଉ ମାନେ
ବର୍ତ୍ତମାନ ଦେଖିପାରୁଥିବେ, ଆମର ରୋଷିଆ ଚେଞ୍ଜ ହେଇଗଲେ। ଆମର ପାର୍ଟ ୱାଇଜ ରୋଷିଆ। ପାର୍ଟ ୱାନ୍ରେ ଜଣେ ଥିଲେ, ପାର୍ଟ ଟୁରେ 2 ଜଣ ପଳେଇଲେ।
କଷାଟା ଟିକେ
ସିଝିଯିବ ସବୁ। ଆଳୁ ମାରିଦେଇ
ଆଳୁ
ଏଇ ଦେଖିପାରୁଥିବେ, ଏବେ ଆମର କଷା ଟିକେ ରେଡ଼ି ହେଇଯାଇଛି।
କଷା ହେଇଯାଇଛି କହୁଛୁ, ମତେ ଏତେ ଲାଗୁନି, ଦେଖିବୁ। ଦେଖିପାରୁଥିବେ, ପୁରା କଷା ହେଇଛି। ଚାଖିବା ପାଇଁ ସେଇ ଲୋକକୁ ଦିଆଯାଇଛି, ତାକୁ ଭାବି ନେବେ ଯେମିତି ଜଙ୍ଗଲ ବାଘ। କଷା ଦରକାର ନାହିଁ, କଞ୍ଚା ଖାଇବା ଲୋକ ଇଏ। ହେଁ? ତ ଜୀବନ କେବେ ନା କହିଛୁ ହେଇନି ବୋଲି?
ଏବେ ଦେଖିପାରୁଥିବେ, ପାଣି ଦିଆ ହେଇଗଲା। ଏବେ ଲାଷ୍ଟ ଦେଲେ ଖାଇବା ପାଇଁ ବସିଯିବା।
ନା, ଠିଆ ରଖା।
କେମିତି ହେଇଥିଲା କୁହ?
ଭାତ ଦେ।
ହାଁ?
ସ୍ପାଇସି ହେଇଛି, ବଢ଼ିଆ।
ବଢ଼ିଆ ହେଇଛି ନା?
ରୋଷେଇଟା କିଏ କରିଛି କହିଲେ ତ ଆଉ ଦୁଃଖ ଲାଗିଲା ଭାରି।
ଆମ ଡାଇରେକ୍ଟର ସାର୍, ପ୍ରଡ୍ୟୁସର, ଡାଇରେକ୍ଟର।